ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଦ୍ୱିତୀୟ ବଂଶାବଳୀ 35 ଅଧ୍ୟାୟ 1 ପଦରୁ 19 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ନିସ୍ତାର ପର୍ବର ରକ୍ଷଣୀୟ। ଏଥିଉତ୍ତାରେ ଯୋଶୀୟ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯିରୂଶାଲମରେ ନିସ୍ତାର ପର୍ବ ପାଳନ କଲେ ଓ ଲୋକମାନେ ପ୍ରଥମ ମାସର ଚତୁର୍ଦ୍ଦଶ ଦିନରେ ନିସ୍ତାର ପର୍ବର ବଳି ବଧ କଲେ। ପୁଣି ସେ ଯାଜକମାନଙ୍କୁ ସେମାନଙ୍କର ରକ୍ଷଣ ସ୍ଥାନରେ ନିଯୁକ୍ତ କଲେ ଓ ସଦାପ୍ରଭୁଙ୍କ ଗୃହର ସେବା କାର୍ଯ୍ୟ କରିବାକୁ ସେମାନଙ୍କୁ ସାହସ ଦେଲେ। ପୁଣି ଯେଉଁ ଲେବୀୟମାନେ ସମଗ୍ର ଇସ୍ରାଏଲକୁ ଶିକ୍ଷା ଦେଲେ ଓ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ହୋଇଥିଲେ, ସେମାନଙ୍କୁ ସେ କହିଲେ, ଇସ୍ରାଏଲର ରାଜା ଦାଉଦଙ୍କର ପୁତ୍ର ଶଲୋମନଙ୍କର ନିର୍ମିତ ଗୃହ ମଧ୍ୟରେ ପବିତ୍ର ସିନ୍ଦୁକ ରଖ। ତୁମମାନଙ୍କ ସ୍କନ୍ଧରେ ଆଉ ଭାର ରହିବ ନାହିଁ। ଏବେ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱରଙ୍କର ଓ ତାହାଙ୍କ ଲୋକ ଇସ୍ରାଏଲର ସେବା କର। ପୁଣି ଇସ୍ରାଏଲର ରାଜା ଦାଉଦଙ୍କର ଲିଖନା ଅନୁସାରେ ଓ ତାଙ୍କର ପୁତ୍ର ଶଲୋମନଙ୍କର ଲିଖନା ଅନୁସାରେ ତୁମେମାନେ ଆପଣା ଆପଣା ପିତୃବଂଶ ଅନୁସାରେ ପାଳି ଅନୁକ୍ରମେ ଆପଣାମାନଙ୍କୁ ପ୍ରସ୍ତୁତ କର। ଆଉ ଲୋକମାନଙ୍କର ସନ୍ତାନଗଣର, ଅର୍ଥାତ୍ ତୁମମାନଙ୍କର ଭ୍ରାତୃଗଣର ପିତୃବଂଶୀୟ ବିଭାଗ ଅନୁସାରେ ପବିତ୍ର ସ୍ଥାନରେ ଠିଆ ହୁଅ ଓ ଲେବୀୟମାନଙ୍କର ପ୍ରତ୍ୟେକ ପିତୃବଂଶ ପାଇଁ ଏକ ଏକ ଅଂଶ ହେଉ। ପୁଣି ନିସ୍ତାର ପର୍ବର ବଳି ବଧ କର ଓ ଆପଣାମାନଙ୍କୁ ପବିତ୍ର କର ଓ ମୋଶାଙ୍କ ହସ୍ତରେ ଦତ୍ତ ସଦାପ୍ରଭୁଙ୍କର ବାକ୍ୟ ପ୍ରମାଣେ କର୍ମ କରିବା ନିମନ୍ତେ ଆପଣାମାନଙ୍କର ଭ୍ରାତୃଗଣ ପାଇଁ ପ୍ରସ୍ତୁତ ହୁଅ। ଏହି ଉତ୍ତାରେ ଯୋଶୀୟ ଲୋକମାନଙ୍କ ସନ୍ତାନଗଣର ଉପସ୍ଥିତ ସମସ୍ତଙ୍କୁ ନିସ୍ତାର ପର୍ବର ବଳି ନିମନ୍ତେ ପଲ ମଧ୍ୟରୁ 30,000 ପର୍ଯ୍ୟନ୍ତ ମେଷ ଶାବକ ଓ ଛାଗବତ୍ସ ଓ 3000 ବୃଷ ଦେଲେ। ଏହିସବୁ ରାଜ ସମ୍ପତ୍ତିରୁ ଦିଆଗଲା। ପୁଣି ତାଙ୍କର ଅଧିପତିମାନେ ସ୍ୱେଚ୍ଛାଦତ୍ତ ଉପହାର ନିମନ୍ତେ ଲୋକମାନଙ୍କୁ, ଯାଜକମାନଙ୍କୁ ଓ ଲେବୀୟମାନଙ୍କୁ ଦାନ କଲେ। ହିଲ୍କୀୟ ଓ ଜିଖରିୟ ଓ ଯିୟୀଏଲ, ପରମେଶ୍ୱରଙ୍କ ଗୃହର ଏହି ଅଧ୍ୟକ୍ଷମାନେ ନିସ୍ତାର ପର୍ବର ବଳି ନିମନ୍ତେ ଯାଜକମାନଙ୍କୁ 2600 ମେଷାଦିର ବତ୍ସ ଓ 300 ବୃଷ ଦେଲେ। ମଧ୍ୟ କନାନୀୟ ଓ ଶମୟୀୟ ଓ ନଥନେଲ ନାମକ ତାହାର ଭାଇମାନେ ଆଉ ହଶବୀୟ ଓ ଯିୟୀଏଲ ଓ ଯୋଶାବଦ, ଏହି ଲେବୀୟ ପ୍ରଧାନମାନେ ନିସ୍ତାର ପର୍ବର ବଳି ନିମନ୍ତେ ଲେବୀୟମାନଙ୍କୁ 5,000 ମେଷାଦିର ବତ୍ସ ଓ 500 ବୃଷ ଦେଲେ। ଏହି ରୂପେ କର୍ମର ଆୟୋଜନ ହୁଅନ୍ତେ ରାଜାଜ୍ଞା ଅନୁସାରେ ଯାଜକମାନେ ଆପଣା ଆପଣା ସ୍ଥାନରେ ଓ ଲେବୀୟମାନେ ଆପଣା ଆପଣା ପାଳି ଅନୁସାରେ ଠିଆ ହେଲେ। ପୁଣି ନିସ୍ତାର ପର୍ବର ବଳି ସବୁ ବଧ କରାଯାନ୍ତେ ଯାଜକମାନେ ସେମାନଙ୍କ ହସ୍ତରୁ ରକ୍ତ ନେଇ ସେଚନ କଲେ ଓ ଲେବୀୟମାନେ ସେସବୁର ଚର୍ମ କାଢ଼ିଲେ। ଆଉ ମୋଶା ପୁସ୍ତକର ଲିଖନା ଅନୁସାରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରଣାର୍ଥେ ଲୋକମାନଙ୍କ ସନ୍ତାନମାନଙ୍କୁ ସେମାନଙ୍କର ପିତୃବଂଶୀୟ ବିଭାଗ ଅନୁସାରେ ଦେବା ପାଇଁ ସେମାନେ ହୋମବଳି ଉଠାଇ ନେଲେ। ଆଉ ସେମାନେ ବୃଷମାନଙ୍କୁ ସେହିପରି କଲେ। ଏ ଉତ୍ତାରେ ସେମାନେ ବିଧାନ ଅନୁସାରେ ନିସ୍ତାର ପର୍ବର ବଳି ଅଗ୍ନିରେ ପାକ କଲେ। ଆଉ ସେମାନେ ଅନ୍ୟାନ୍ୟ ପବିତ୍ର ବଳି ହାଣ୍ଡିରେ ଓ ହଣ୍ଡାରେ ଓ କରେଇରେ ସିଦ୍ଧ କଲେ ଓ ଲୋକମାନଙ୍କର ସନ୍ତାନଗଣ ନିକଟକୁ ତାହା ସବୁ ଶୀଘ୍ର ନେଇ ପରିବେଷଣ କଲେ। ଏଥି ଉତ୍ତାରେ ସେମାନେ ଆପଣାମାନଙ୍କ ପାଇଁ ଓ ଯାଜକମାନଙ୍କ ପାଇଁ ପ୍ରସ୍ତୁତ କଲେ, କାରଣ ହାରୋଣ ସନ୍ତାନ ଯାଜକମାନେ ହୋମବଳି ଓ ମେଦ ଉତ୍ସର୍ଗ କରିବାରେ ରାତ୍ରି ପର୍ଯ୍ୟନ୍ତ ବ୍ୟସ୍ତ ଥିଲେ। ଏ ତ ଲେବୀୟମାନେ ଆପଣମାନଙ୍କ ପାଇଁ ଓ ହାରୋଣ ସନ୍ତାନ ଯାଜକମାନଙ୍କ ପାଇଁ ପ୍ରସ୍ତୁତ କଲେ। ପୁଣି ଦାଉଦଙ୍କର ଓ ଆସଫର ଓ ହେମନର ଓ ରାଜଦର୍ଶକ ଯିଦୂଥୂନର ଆଜ୍ଞା ଅନୁସାରେ ଆସଫ ସନ୍ତାନ ଗାୟକମାନେ ଆପଣା ଆପଣା ସ୍ଥାନରେ ଥିଲେ ଓ ପ୍ରତ୍ୟେକ ଦ୍ୱାରରେ ଦ୍ୱାରପାଳକମାନେ ଥିଲେ।
ଆପଣା ଆପଣା ସେବା କାର୍ଯ୍ୟରୁ ସେମାନଙ୍କର ଯିବାର ଆବଶ୍ୟକ ହେଲା ନାହିଁ, କାରଣ ସେମାନଙ୍କର ଲେବୀୟ ଭାଇମାନେ ସେମାନଙ୍କ ପାଇଁ ପ୍ରସ୍ତୁତ କଲେ। ଏହି ରୂପେ ଯୋଶୀୟ ରାଜାଙ୍କର ଆଜ୍ଞା ଅନୁସାରେ ନିସ୍ତାର ପର୍ବ ପାଳନାର୍ଥେ ଓ ସଦାପ୍ରଭୁଙ୍କର ଯଜ୍ଞବେଦୀରେ ହୋମବଳି ଉତ୍ସର୍ଗ କରଣାର୍ଥେ ସେଇଦିନ ସଦାପ୍ରଭୁଙ୍କର ସେବାର୍ଥକ ସକଳର ଆୟୋଜନ ହେଲା। ଏଣୁ ଉପସ୍ଥିତ ଇସ୍ରାଏଲ ସନ୍ତାନମାନେ ସେହି ସମୟରେ 7 ଦିନ ନିସ୍ତାର ପର୍ବ ଓ ତାଡ଼ିଶୂନ୍ୟ ରୋଟିର ପର୍ବ ପାଳନ କଲେ। ପୁଣି ସାମୁଏଲ ଭବିଷ୍ୟତ ବକ୍ତାଙ୍କର ଦିନଠାରୁ ଇସ୍ରାଏଲ ମଧ୍ୟରେ ଏ ପ୍ରକାର ନିସ୍ତାର ପର୍ବ ପ୍ରତିପାଳିତ ହୋଇନଥିଲା। କିମ୍ବା ଯୋଶୀୟ ଓ ଯାଜକମାନେ ଓ ଲେବୀୟମାନେ ପୁଣି ଉପସ୍ଥିତ ସମଗ୍ର ଯିହୁଦା ଓ ଇସ୍ରାଏଲ ଓ ଯିରୂଶାଲମ ନିବାସୀମାନେ ଯେପରି ନିସ୍ତାର ପର୍ବ ପାଳନ କଲେ, ସେପରି ଇସ୍ରାଏଲ କୌଣସି ରାଜା କରିନାହାନ୍ତି। ଯୋଶୀୟଙ୍କର ରାଜତ୍ୱର 18 ବର୍ଷରେ ଏହି ନିସ୍ତାର ପର୍ବ ପ୍ରତିପାଳିତ ହେଲା। ପଠିତ ବାକ୍ୟକୁ ଆସୁ ଆମେମାନେ ବୁଝିବା। ଆଦେଶ ଅନୁସାରେ ପୁନର୍ବାର ନିସ୍ତାର ପର୍ବ ପାଳନ କରିବାର ବିଧି ଓ ଉତ୍ସବ ଯେ ଏଇ 70 ବର୍ଷ ବନ୍ଦିତ୍ୱରୁ ମୁକ୍ତ ହେବାର ଖୁସିରେ ନୁହେଁ ବା ବର୍ତ୍ତମାନ ହିଜକୀୟ ଓ ଯୋଶୀୟ ରାଜାଙ୍କର ସମୟରେ ନୁହେଁ, ମାତ୍ର ଯେପରି ବ୍ୟବସ୍ଥା ନିୟମ ଅନୁସାରେ ଲେବୀୟ ଯାଜକମାନଙ୍କର ଦ୍ୱାରା କାର୍ଯ୍ୟର ପ୍ରାସଙ୍ଗିକ ପ୍ରାଚୁର୍ଯ୍ୟ ଭାବେ ପ୍ରସ୍ତୁତ କରାଗଲା। ବର୍ତ୍ତମାନ ନିୟମ ସିନ୍ଧୁକ ଯାହା ମନ୍ଦିରରୁ ନିଆଯାଇଥିଲା, ତାହା ପୁନର୍ବାର ଅଣାଯାଇ ମନ୍ଦିରରେ ପୁନଃସ୍ଥାପନ କରାଗଲା ଓ ପର୍ବ ନିମନ୍ତେ ମେଷଯଜ୍ଞ ପ୍ରସ୍ତୁତ କରାଗଲା। ହିଜକୀୟ ଓ ଯୋଶୀୟ କିଛି ଭିନ୍ନ ଭାବରେ ନିୟମ ପାଳନ କଲେ, ଯେପରି ଏହି ପର୍ବ ସମୟରେ କେହି କୌଣସି ପ୍ରକାରେ ଆପଣାକୁ ନିବୃତ୍ତ କରିପାରିବ ନାହିଁ। ପରିଚାରକମାନଙ୍କୁ ଆଦେଶ ଦିଆଗଲା ଯେ ଯେପରି ସାମୁଏଲ ସମୟରେ କରାଯାଇଥିଲା, ଠିକ୍ ସେହିପରି ମହାନ ମାପକ୍ରମେ ଉତ୍କୃଷ୍ଟର ଭାବେ ନିସ୍ତାର ପର୍ବ ପାଳନ କରାଯାଉ। ଏହି ପାଠରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ଆମେ ଦେଖୁ ଯେ ଏଇ ବାକ୍ୟ ପାଠ କରେ ବା ଆରାଧନା କରେ ଓ ଯେ ବାକ୍ୟ କହେ, ଯେମିତି ଭାବେ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆରାଧନା କରୁ ଏବଂ ଏକ ଖ୍ରୀଷ୍ଟିଆନ ଭାବେ ଯେ କେହି ତାଙ୍କ ବାକ୍ୟକୁ ପ୍ରାପ୍ତ ହୁଏ, ସେ ନିଶ୍ଚିତ ଭାବେ ସେହିପରି ଆରାଧନା କରୁ, ଯେପରିକି ଈଶ୍ୱର ଯୋଗ୍ୟ ଅଟନ୍ତି। ଆମ ଆଚରଣରେ ଆମେ ଈଶ୍ୱରଙ୍କର ବାକ୍ୟକୁ ଭିନ୍ନ ବା ଦୂର ମନେ ନ ହୋଇ ଆରାଧନାର ସୁନିଶ୍ଚିତ ବୋଧ ପ୍ରାପ୍ତ ହେଉଛି କି, ଅଥବା ବାକ୍ୟକୁ ଖାଲି ଧ୍ୟାନ କରୁଅଛୁ? ଯୋଶୀୟ ଓ ତାଙ୍କ ନେତୃତ୍ୱ ବୃନ୍ଦ ଆନନ୍ଦପୂର୍ଣ୍ଣ ଭାବେ ସେମାନଙ୍କର ଅଧିକାର ନିସ୍ତାର ପର୍ବ ପରିଚାଳନା ସଂଘକୁ ଅନେକ ଅନେକ ଦାନ ଦେଲେ। ଏକ ନେତୃତ୍ୱକାରୀ ଭାବେ ନେତା ପ୍ରକୃତରେ ଈଶ୍ୱରଙ୍କ ନିମନ୍ତେ ଆଶ୍ଚର୍ଯ୍ୟ ପ୍ରକାରେ ଅର୍ପଣ ସମ୍ପ୍ରଦାୟରେ ପ୍ରଭାବ ପକାଇବା ଉଚିତ। ଆମେ ନିତାନ୍ତ ନିଜକୁ ଉତ୍ସର୍ଗ ପୂର୍ବକ ନିଜକୁ ଦାନ କରୁ ଓ ଆମେ ସମ୍ପ୍ରଦାୟକୁ ପରିଚାଳନା କରୁ, ଯେପରି ଆମେ ସେମାନଙ୍କଠାରେ ଏକ ଉଦାହରଣ ସ୍ୱରୂପ ହେଉ। ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମେ ଯେଉଁ ଆରାଧନା କରୁଛୁ, ଆରାଧନା କରିବୁ, ତାହାଦ୍ୱାରା ଯେପରି ଆମେ ତୁମର ନିକଟବର୍ତ୍ତୀ ହେବୁ, ଏଥିପାଇଁ ତୁମର ସେଇ ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ଆମମାନଙ୍କୁ ତୁମରେ ଆରାଧନା କରିବା ପାଇଁ ଆଉ ଆରାଧନା ମାଧ୍ୟମରେ ତୁମ ଉପସ୍ଥିତିକୁ ପହଞ୍ଚିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ଏହି ଅଳ୍ପ ପ୍ରାର୍ଥନା ମାଗୁଅଛୁ, ଆମେନ୍।